ତୋର ଏତେ ସାହସ, ତୁ ମୋ ଭାଉଜ ହାତ ଲଗେଇଦେଲୁ? ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି ତତେ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଓହୋ।
ବୋଉଟାକୁ ମତେ ଏମିତି ପାଗଳି କଲା ଯେ ଡାକ୍ତରଖାନାକୁ ଯାଇକି ନିଜକୁ ନିସନ୍ତାନ କରିଦେଲି।
ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ସକାଳୁ ସକାଳୁ କାଲି ଯାହା କାମ ହୋଇଥିଲା, ଆଜି ସବୁ ପାଣି ଦିଆହେବ ବୋଲି ଆସିଥିଲି। ମଟରଟି କାହିଁ ଚାଲୁନି। ଆମର ସାଙ୍ଗଟି ମୋର ରଘୁଆ, ତାକୁ ଡାକିଛି, ସେ ଟିକେ ସଜାଡ଼ୁଛି ବର୍ତ୍ତମାନ। ଆଉ ମୁଁ ପାଣି ଦେବି, ଆ ଭିତରେ ବାଲି ଫିଲିଂ କରିବି। ଏଇସବୁ କାମ ରହିଛି। କାମ ସାରିକି ବ୍ୟାଙ୍କ ଯିବା। ରିଙ୍କିକି ନେଇ ସକାଳୁ ସ୍କୁଲ ଛାଡ଼ି ଦେଇ ଆଇଛି। କ'ଣ କରିବା, ଭାରି ଟେନସନ୍। ସକାଳୁ ଆଜି କାଲି ଗାଧେଇ ନଥିଲି, ଆଜି କିନ୍ତୁ ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆସିଛି। ତାପରେ ବାଲି ଫାଲି ବୋହି ସାରିଲେ ପୁଣି ଟିକେ ଧୁଆ ଧୁଇ ହେଇଯିବା। ଆଉ ହୋଲି ସମସ୍ତେ ସତର୍କ ରୁହନ୍ତୁ। ହୋଲିଟା ଯେତେବେଳେ ଖେଳିବେ, ପିଲାମାନଙ୍କୁ ସତର୍କ ରହିବେ, ନିଜେ ବି ସତର୍କ ରହିବେ। କାରଣ ଯେ ଆଖି ଫାଖିରେ ଯଦି କଲର୍ ପଶିଯାଉଛି, ଆଜିକାଲି ଯେଉଁ କେମିକାଲ କଲର୍ ଆସୁଛି, ତ ଆଖି ନଷ୍ଟ କରିଦେଇପାରେ। ଆପଣମାନେ ସତର୍କ ରହିକି ହୋଲି ଖେଳିବେ, ଆପଣଙ୍କ ପରିବାର ଆଉ ଆପଣ ସୁସ୍ଥରେ ରହିବେ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଏତିକି। ଜୟ ଜଗନ୍ନାଥ। ଚାଲ କାମ କରିବା। କ'ଣ ମଟର ହେଲା ଦେଖିବା। ଏଇଠି ସେ ସାଙ୍ଗଟା ଯିଏ ତାର ଏଇଠି ସଜାଡ଼ୁଛି ମଟର, ପାଇପ୍ ପଡ଼ିଛି, ପାଣି ଆସୁନି। ଏଇ କମ୍ପ୍ଲିଟ୍ କରିବି, ବାଲି ପାଣି ଦେବି। କାଲି ଏଇଗୁଡ଼ା ନୂଆ କାମ ହେଇଥିଲା ସବୁ। ଏଇଟା ତ ଆମ ଭାଇ ନନାର, ସେଇ ପଟଟା ଆମ ଦାଦାର, ଏଇ ମଝିଟା ମୋର। ଆଉ ପାଣି ଫାଣି ଦେଇ ବାଲି ଭର୍ତ୍ତି କରିବି, ଆ ଭିତରେ ଫିଲିଂ କରିବି, ତାପରେ ଡିପିସ୍ ପଡ଼ିବ। ଏମିତି ସବୁ କାମ ଗୁଡ଼ାଏ। ଆଉ ସମସ୍ତଙ୍କର ନାଲି ଏଇଟା ଦେଖ, ସେପଟେ ବି ନାଲି ଏଇଟା, ଏଇଟା ଖାଲି ସିମେଣ୍ଟ, ଏଇଟା ମୋରି। ଆଉ ଗରିବ ଅନୁଷ୍ଠାନ ଚାଲିଛି ଆସ୍ତେ ଆସ୍ତେ କରିକି, ଆଉ ଚାଲୁ ଚାଲୁ। ତୋର ଆଉ ତ ଚାଲିଲା ନାହିଁ। ବର୍ତ୍ତମାନ ବାଲି ବୋହିବା କାର୍ଯ୍ୟକ୍ରମ କରିବା। ଦେଖନ୍ତୁ, ବାଲି ସେଇଠି ଅଛି, ଦେଖାଉଛି। ଆଉ ବାଲି ବୋହିବା, ପାଣି ଦିଆ ହେଇନି। ଦେଖିବା କ'ଣ କେମିତି ବ୍ୟବସ୍ଥା କରିବା, କିମ୍ବା ମଟରଟାକୁ ନେଇକି ଯିବି ବୋଲି ଭାବୁଛି। ଦୋକାନରେ ଟିକେ ସଜାଡ଼ି ଦେଇ ଆସିବି। କ'ଣ ହେବ ଟିକେ ଦେଖିଦିଏ। ଯଦି ସଜାଡ଼ି ହେଇଗଲା, ସାଙ୍ଗେ ସାଙ୍ଗେ ଆଣିକି ସଜାଡ଼ି ଦେବି, ସଜାଡ଼ିକି ଆଣି କାମ କରିବି। ଆଉ କିଛି ବିକଳ୍ପ ମୋ ପାଖରେ ନାହିଁ ବର୍ତ୍ତମାନ। ପାଣିଟା ନିହାତି ଦେବା ଦରକାର, ନହେଲେ ହେଇପାରିବନି। ପାଣିଟା ନଦେଲେ ସିମେଣ୍ଟ ଇଟା ଗୁଡ଼ା ନା ଭଲ ନୁହଁ। ଦେଖିବା, ଚାଲ ମଟର ନେଇକି ଯିବା, ସଜାଡ଼ିକି ଆଣିବା, ଚଲେଇବା, ଦେଖିବା। ବର୍ତ୍ତମାନ ମଟର ସଜାଡ଼ିବାକୁ ଆସିଛି। ଆଉ ଭାଇ ଏବେ ଟେଷ୍ଟ କରି ଦେଖେଇଦେଲେ। ଓମ୍ ଇଲେକ୍ଟ୍ରିକାଲ ରିପେୟାରିଂ ସେଣ୍ଟର। ଇଏ ରାଜେଶ ମୋ ସାଙ୍ଗ ଭାଇ, ହାଏ। ଆଉ ମଟରଟି ସଜାଡ଼ି ଦେଲା ମୋର, ରେଡ଼ି ହେଇଯାଇଛି ଏଇଠି ମଟର। ତାର ଦୋକାନ ହେଉଛି ଓମ୍ ଇଲେକ୍ଟ୍ରିକାଲ ରିପେୟାରିଂ। ଆପଣମାନେ ଯେତେବେଳେ ଚାହିଁବେ ଆସିପାରିବେ। ବିଭିନ୍ନ ରକମ ଆଉ ଫ୍ୟାନ୍, ଏସି, କୁଲର, ଗ୍ରାଇଣ୍ଡର, ମଟର ଯାହା ଚାହିଁବେ ଏଇଠି ସବୁ ରିପେୟାରିଂ କରାଯିବ ସୁଲଭ ମୂଲ୍ୟରେ। ଏଇଆ ତ ରାଜେଶ? ଆଚ୍ଛା ହଉ। ପ୍ରକାର ମଟରଟାକୁ ସଜାଡ଼ି ଏବେ ପାଣି ତ ଦେଇ ସାରିଲେଣି, ଆଉ ଅଳ୍ପ ଟିକେ ଅଛି, ଦେଇ ଦେଇକି ଯିବା। କ'ଣ କାମ ଅଛି, ରିଙ୍କିକି ସ୍କୁଲରୁ ଆଣିବା। ଏଇସବୁ କାମ ବହୁତ ରହିଲାଣି। ଆଉ ବର୍ତ୍ତମାନ ପାଣି ଦେବା, ଆଉ ବାଲି ପଡ଼ିବ ତ ବାଲି ହେଇ ଦେଖୁଥିବେ, ସେତିକି ବାଲି, ନଟରେ ବି ବାଲି ପଡ଼ିବ ସବୁ ଭିତରେ। ଆଉ ଗୁଡ଼ାଏ କାମ ରହିଲାଣି। ପାଣି ଦେଇ ଯିବା ମାର୍କେଟ ଆଡ଼େ। ପାଣି ମୁଁ ବହୁତ ଦେଇଥିଲା ଗୋଟେ ସକାଳୁ, ମୁଁ ତ ପୁଣି କମ୍ପ୍ଲିଟ୍ ଥରେ ଦେଇଥିଲି, ଆଉ ଥରେ ଟିକେ ଦେଇଦେଲେ ସିମେଣ୍ଟ ଗୁଡ଼ା ଭେଦିବ ଆଉ ଟିକେ। ବାଲି ଥୁଆ ହେଇ ଦେଖୁଥିବେ, ଏତିକି ବାଲି, ଏତିକି, ଆଉ ସେପଟେ ଯେଉଁ ବଡ଼ କାଣ୍ଡିଟା, ସବୁ ଯାକ ଏ ଭିତରେ ପଶିବ। ଫିଲିଂ ହେଲା ପରେ ପୁଣି କାମ ଷ୍ଟାର୍ଟ ହେବ। ମଟରଟା ବନ୍ଦ କରିଦେବା। ଆଉ କାମରେ ତ ଭିଡ଼ିଓ ଏତେ ବନେଇ ହେଉନି, ଯାହା ଯେତିକି ହେଉଛି। ଆଉ କ'ଣ କରିବା, କେଉଁଦିନ ଏ କାମ ସରିବ, ସବୁ ଟେନସନ୍ ଟେନସନ୍।
ଦେଖ ଦେଖ, ଖାଲି ମୋ ଟଙ୍କା ଛାଡ଼ିବିନି।
ଖାଲି ମୋ ଟଙ୍କା ଛାଡ଼ିବିନି।
ବ୍ୟାଙ୍କରେ ଯେତେ ଟଙ୍କା ଅଛି ସବୁ।
ବ୍ୟାଙ୍କରେ ଯେତେ ଟଙ୍କା ଅଛି ସବୁ ସୁଝିଦେବି।
ତୋ ଘର ନିଲାମରୁ ବଞ୍ଚିଯିବ।
ତୋ ଘର ନିଲାମରୁ ବଞ୍ଚିଯିବ।
ଛାଡ଼ ମଉସା।
ମଉସା, ଛାଡ଼।
କେହି ଜାଣିବେନି।
ଏଇଟା କେହି ଜାଣିବେନି।
ଅଧଘଣ୍ଟା, 45 ମିନିଟର କାମ।
ଏଇଟା 10-15 ମିନିଟର କାମ।
ନା, ବର୍ତ୍ତମାନ ତିନିଟା
ମିନିଟର କାମ ତ ବର୍ତ୍ତମାନ 3ଟା ବେଳେ ଖରା ଜୋରେ।
ମାତ୍ର 10 ମିନିଟ୍, 10 ମିନିଟରେ ସବୁ।
ଏଇଟା ମାତ୍ର 10 ମିନିଟ ସବୁ ଖେଳ।
ମଉସା, ମଉସା।
ମଉସା।
ଇଏ କଣ କରୁଛନ୍ତି?
ମଉସା, ଇଏ କଣ କରୁଛନ୍ତି?
ଛାଡ଼ ମଉସା।
ଛାଡ଼ ମଉସା।
ମୁଁ ଆପଣଙ୍କ ଝିଅ ପରି ଝିଅଟି।
ମଉସା, ମୁଁ ଆପଣଙ୍କ ଝିଅ ପରି।
ଝିଅ, ଛାଡ଼ ମତେ।
ଛାଡ଼ ମତେ, ଛାଡ଼ ମତେ।
ଆକାଶ ମାଇଲା। ଏ
ମଉସା, ଏ ବାବା ବେଟ। ତୋର ଏତେ ସାହସ, ତୁ ମୋ ଭାଉଜ ହାତ ଲଗେଇଦେଲୁ? ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି ତତେ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଓହୋ।
ଏଇ, ମୁଁ ଏଇଟା ଶେଷ କରିଦେବି।
କୁଆଡ଼େ?
ଆରେ ଛାଡ଼ କହୁଛି।
ତମେ ଜାଣିନ ଭାଇ, ସାନ ଭାଇ ଯାହା କରିଛି ଠିକ କରିଛି। ଇଏ ଅମର ଯୋଉ କାମ କରିଛି ନା, ତମେ ଜାଣିଲ ଝିଅ ଟା ପଳେଇ
ଓହୋ, ତମେ ଟିକେ ଚୁପ୍ କର।
ପଳେଇ ଆସ, ମତେ ଖାଇବାକୁ ଦେବ। ଓ ପଳେଇ ଆସ, ମାରିଦେବି।
ଓହୋ, ତମେ ଟିକେ ଚୁପ୍ କର। ମଉସା, ମଉସା, ଏମାନଙ୍କର ଭୁଲ ହେଇଯାଇଛି।
ମଉସା, ଏମାନଙ୍କର ଭୁଲ ହେଇଯାଇଛି।
ପିଲା ଲୋକ।
ପିଲା ଲୋକ ଏମାନେ। ଚିକ୍ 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 ଚିକ୍।
ଚିକ୍ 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 ଚିକ୍। ହ୍ୟାଲୋ।
ନା, ବାଜୁନି।
ନା, ଇଏ ତାର କଟି
ଏ ଯୋଉ କୁଁ କୁଁ ଶବ୍ଦଟା କାନର।
ଇଏ ତାର କଟି ଯାଇଛି।
ପିଲା ଲୋକ।
ଇଏ ପିଲା।
ଦେ ଦେ, ମୁଁ ଯାଏ।
ବାପା।
ଦେ ଦେ, ମୁଁ ଯାଏ।
ଦେ ଦେ, ମୁଁ ଯାଏ।
ଗଙ୍ଗା ଗଲି ଯେତିକି ଫଳ ପାଇଲି।
ଦେ ଦେ ବାପା ଦେ, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଦେଖ।
ତ ସବୁକିଛି କାମ ସାରିକି ଡ୍ୟାନ୍ସ ସ୍କୁଲରେ ଆଜି ମ୍ୟାଟ୍ଟି ପକାଇ ନଥିଲି, ମ୍ୟାଟ୍ ପକାଇଲି। ପକାଇକି ଆସିଲି କେଇଟା ବେଳେ? ଡ୍ୟାନ୍ସ କ୍ଲାସ୍ ବି ଆଜି ଥିଲା, ଜୁମ୍ବା କ୍ଲାସ୍ ଥିଲା, ସବୁ ସାରି ସୁରିକି 7:30 ଖଣ୍ଡେ ବେଳେ ଆଇଲି। ଆସିକି ଡ୍ରାମା ରିହର୍ସାଲରେ ରହିଥିଲି। ଯେହେତୁ ଆମର ଅଣସୁଧିଆ ହେଇଯାଇଛି, ଆମ ମନ୍ଦିରରେ ମଙ୍ଗଳା ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ହେଉଛି ରିହର୍ସାଲ୍, ତ ମୁଁ ତା ଭିତରକୁ ଯାଉନି, ବାହାରେ ବସି ଚେୟାର ପକାଇ ଦେଖି ନିଜେ ନିଜେ ଡାଇଲଗ୍ ବାହାରେ କହି ଆସିଲି। ରିହର୍ସାଲ୍ ଫିହର୍ସାଲ୍ ସାରି ଏବେ ଘରେ ପହଞ୍ଚିଲି। ଖାଇବା ଶୋଇବା, ଆଖିରେ ଆଖିଏ ନିଦ, ପାଗଳା ରକମ ହେଲାଣି। ଚୁଟି ଦାଢ଼ି କାଟି ହେଉନି ଅଣସୁଧିଆ ପାଇଁ। ଯାହା ବି ହେଇଯାଉ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।